କ'ଣ କହିବେ, ଆପଣଙ୍କର ସରକାରୀ ସୁବିଧା ଆପଣଙ୍କର ଦିଆ ଚାରୁ ଅଛି ଆଉ ବିଭିନ୍ନ ପ୍ରକାର ସରକାର ଯେଉଁ ଅଛି, ସେଟା କ'ଣ ଆପଣ ଡିମାଣ୍ଡ?
ଦୀର୍ଘ 5 ବର୍ଷ ହେଲା ଆମ ଏ ସ୍ଥାନୁ ସରକାର ଆମର ଏ
ସମବାୟ ବ୍ୟାଙ୍କ ଓଡ଼ଶ ଭଳି ଟାଣିକି ରକ୍ତ ଶୋଷି ନେଉଛନ୍ତି ପ୍ୟାକ୍ସ ଏମ୍ପ୍ଲୟଙ୍କର। ଏକ ରକ୍ତ ଶୋଷିବାରେ ମୁଖ୍ୟ ଭୂମିକା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଏକ ଅଧିକାରୀ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ସଚିବ ରାଜେଶ ପ୍ରଭାକର ପାଟିଲ ଏବଂ ରେଜିଷ୍ଟର MD doctor Uddhav Charan Majhi. ଏକ
ପରିଚୟଟା?
ମୁଁ ରୀନା ସାହୁ, ପୋଲସରା ବ୍ଲକର ପାଣ୍ଡ୍ରିପଡ଼ା ସୋସାଇଟିର ସେକ୍ରେଟାରୀ।
ଆପଣଙ୍କର 2004 ଯେଉଁ ସମସ୍ୟା ଅଛି, ଆଜି ପର୍ଯ୍ୟନ୍ତ ପୂରଣ ହେଇନି, ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ଆପଣଙ୍କର କେଉଁ ଆଶା ନେଇ ଆସିଛନ୍ତି ଆଉ କେମିତି?
ଆମର ଦୀର୍ଘ 5 ବର୍ଷ ଧରି ଯେଉଁ ପ୍ରତିବାଦ କରୁଛୁ, ସରକାର ଆମ କଥା ଜମା ଶୁଣୁନାହାନ୍ତି। ଆଉ ଆମେ ଆଜି ରାଜରାସ୍ତାକୁ ପିଲା ଛୁଆ ଛାଡ଼ି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମର ଦାବି ଯେ ଆମର ସବୁ ଭାଇ ଭଉଣୀ କର୍ମଚାରୀ ଯେତେ ସବୁ କାମ କରୁଛନ୍ତି, ଆମକୁ ସମସ୍ତେ କେଡ଼ରଭୁକ୍ତ କରାଯାଉ। ଆଉ ସରକାର ଆମର ଯଦି କଥା ନ ଶୁଣିବେ, ତାହେଲେ ଆମର ସବୁ ସମବାୟ ସମିତିରେ ଆମେ ତାଲା ଝୁଲବୁ, ଆଉ କୌଣସି କାର୍ଯ୍ୟ ମଧ୍ୟ କରିବୁ ନାହିଁ।
ସପ୍ତମ ବେତନ ପାଇଁ ମଧ୍ୟ ଆପଣଙ୍କର ରହିଛି।
ଆପଣଙ୍କର କାର୍ଯ୍ୟକାରୀ ସଭାପତି ଆପଣଙ୍କର ଯୋଉ ବର୍ତ୍ତମାନ ଭିକେ ପାଣ୍ଡିଆନ
କ'ଣ
ସପ୍ତମ ବେତନ ଆମର କ'ଣ, ଆମେ ସବୁ କାର୍ଯ୍ୟ କରୁଛୁ। ଆମେ ସରକାରଙ୍କର ଋଣ ପ୍ରଦାନ କରୁଛୁ, ଆଉ ଆମର ସୋସାଇଟିରୁ ଆମେ ଧାନ କ୍ରୟ କରୁଛୁ ଚାଷୀମାନଙ୍କର, ଆଉ ସାର ବିହନ ବିକ୍ରି କରୁଛୁ। ସବୁ ଜିନିଷ କାମ କଲେ ମଧ୍ୟ ସରକାର ଆମର କୌଣସି କାର୍ଯ୍ୟ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେହେତୁ ଆମେ 5 ବର୍ଷ ହେଲା ଆମେ ଦୀର୍ଘ ଦିନ ଧରି ଆମେ କରୁଛୁ ପ୍ରତିବାଦ, ତଥାପି ଆମର କୌଣସି କଥା ଶୁଣୁନାହାନ୍ତି।
ଆଜି ସେଥିପାଇଁ ସେ ରାଜରାସ୍ତା
ଆଜି ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସରକାର।